Dear student, welcome to RSH Odia tutorial. ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ MIL ଓଡ଼ିଆର ଗୋଟେ ପ୍ରବନ୍ଧ, ନାମ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏହାର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ସେ ଏକାଧାରରେ ଥିଲେ ଜଣେ ସୁସାହିତ୍ୟିକ, ଭାଷାତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦକ ଏବଂ ଭ୍ରମଣ କାହାଣୀର ଲେଖକ ଭାବରେ ପରିଚିତ। ସେ ବିଭିନ୍ନ ଭାଷା ଉପରେ ଆଲୋଚନା କରି ଭାଷାଭିତ୍ତିକ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରୁ ତୁମେ ଯଦି ଭାଷାଶାସ୍ତ୍ରର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଏହିସବୁ ପୁସ୍ତକ ତାଙ୍କର ପ୍ରସିଦ୍ଧ। ଏବଂ ଆମେ ଯେଉଁ ପାଠଟି ପଢ଼ିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏହା ତାଙ୍କର ବିଚାର ଆଲୋଚନା ପୁସ୍ତକରୁ ଆସିଅଛି। ଏବଂ ସେ ଏଠାରେ ଦର୍ଶାଇଛନ୍ତି ସ୍ୱାଧୀନତା ପରେ ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାର ପରିଣତି କ'ଣ ଘଟିଛି। ଯେତେବେଳେ ଆମେ ସମସ୍ତେ ଚିନ୍ତା କରୁଥିଲେ ସ୍ୱାଧୀନତା ପରେ ଭାରତରେ ଶିକ୍ଷାର ଏକ ବିସ୍ତୃତ ଉନ୍ନତି ଘଟିବ, କିନ୍ତୁ ତାହା ହୋଇନାହିଁ। ଫଳତଃ କ'ଣ ହେଉଛି ନା ଶିକ୍ଷା ନିମ୍ନମାନ ଗତିକୁ ଯାଉଛି ଏବଂ ଏଠାରେ କିପରି ଭାବରେ ଶାସକଙ୍କ ହାତରେ ସବୁକିଛି ନ୍ୟସ୍ତ ରହୁଛି, ବିଶେଷଜ୍ଞମାନଙ୍କର କିଛି ପ୍ରାଧାନ୍ୟ ନାହିଁ। ଫଳତଃ ସେମାନେ କିଛି କାମ କରିବାକୁ ବ୍ୟକ୍ତିଗତ ଆଗ୍ରହ ବା ସ୍ପୃହ ପ୍ରକାଶ କରୁନାହାନ୍ତି। ସେହି ସମ୍ବନ୍ଧରେ ଆଲୋଚନା କରାଯାଇଛି। ତାହେଲେ ଆମେ ଆଜି ବିଷୟକୁ ପଢ଼ିବା, ବିଷୟକୁ ବୁଝିବା, ଲେଖକ ଏଠି କ'ଣ କହିଛନ୍ତି। ତାହେଲେ କ'ଣ ଦେଖ, ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି ସେ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସଭା ଉପରେ ଓ ଶିକ୍ଷା ଥିଲା ସଭା ତଳେ। ତାହେଲେ କହୁଛନ୍ତି ସେ ଥରେ ଗୋଟିଏ ଆଞ୍ଚଳିକ ସଭା, ଜିଲ୍ଲା ପରିଷଦଙ୍କ ଦ୍ୱାରା ପରିଚାଳିତ ସଭାଟିଏ ଦେଖିବାର ସୁଯୋଗ ପାଇଥିଲେ। ସେଥିରେ ବିଭିନ୍ନ ସମସ୍ୟାମାନ ଥାଏ ଗୋଟିଏ ଅଞ୍ଚଳର। ଯେହେତୁ ଆଞ୍ଚଳିକ ସଭା ଗୋଟିଏ ଅଞ୍ଚଳର ବିଭିନ୍ନ ସମସ୍ୟାମାନ ପାଇଁ ଆଲୋଚନା ହେବାର ଥିଲା, ସେ ସମସ୍ୟାମାନ ଭିତରେ ସବୁଠୁ ଉପରେ କୃଷିକୁ ରଖାଯାଇଥିଲା ଏବଂ ସବୁଠୁ ତଳେ ଆଲୋଚନା ପାଇଁ ରଖାଯାଇଥିଲା ଶିକ୍ଷାକୁ। ଏଟାକୁ ତୁମେ ଅନଲାଇନ୍ କରିପାରିବ। କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସଭା ତଳକୁ ଯିବା କିଛି ବୁଝାଗଲା ନାହିଁ। ତାହେଲେ ଲେଖକ ଏଠି ନିଜେ ଭାବୁଛନ୍ତି କୃଷିଟାକୁ ସଭା ଉପରେ ରଖାଗଲା କାହିଁକି ନା ଗ୍ରାମ ଅଞ୍ଚଳ, କୃଷକ, ଆମର ଓଡ଼ିଶା ବା ଭାରତ ସାଧାରଣତଃ କୃଷି ପ୍ରଧାନ ଦେଶ ବା କୃଷି ପ୍ରଧାନ ରାଜ୍ୟ, ତେଣୁକରି କୃଷିକୁ ଉପରେ ରଖାଯାଉଛି, ସେ କଥା ଠିକ୍ ଅଛି। କିନ୍ତୁ ଶିକ୍ଷାକୁ ସବୁଠାରୁ ନିମ୍ନ ସ୍ଥାନରେ ବା ସଭା ତଳେ ରଖାଯାଇଛି, ତାହା ଲେଖକଙ୍କୁ ଠିକ୍ ଲାଗିଲା ନାହିଁ ବା ଲେଖକ ସେଇଟା ବୁଝିପାରିଲେ ନାହିଁ କାହିଁକି ଶିକ୍ଷାକୁ ସଭା ତଳେ ସ୍ଥାନ ଦିଆଗଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରୁଛନ୍ତି, କିନ୍ତୁ ଲୋକେ ତାକୁ ବୁଝିନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତାହେଲେ ସେଦିନ ସେ ଗୋଟେ କଥା ବୁଝିଲେ ଯେ ସରକାର ବହୁତ କିଛି ଯୋଜନାମାନ କରୁଛନ୍ତି, କିନ୍ତୁ ଲୋକ ସେ ଯୋଜନାକୁ ବୁଝୁନାହାନ୍ତି କିମ୍ବା ବୁଝିବା ପାଇଁ ସେମାନଙ୍କର ଇଚ୍ଛା ବି ନାହିଁ। ତାହେଲେ ସରକାର ଯେଉଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ଲୋକ ସେ ଯୋଜନାର ପ୍ରକୃତ ଅର୍ଥ କ'ଣ, ସେ ଯୋଜନା କେଉଁମାନଙ୍କ ପାଇଁ, ସେ ଯୋଜନାର ଉଦ୍ଦେଶ୍ୟ କ'ଣ, ଆଉ ସେ ଯୋଜନାରୁ ଆମେ କ'ଣ ଲାଭଦାୟକ ହେଇପାରିବା, ତାହା ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଏଠାରେ ସେଇ କଥା ହିଁ କୁହାଯାଇଛି। ଏବଂ ତାପରେ ତା'ର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ଲେଖକ ଏଠି କ୍ଲାରିଫାଏ କରୁଛନ୍ତି ଯେ କ'ଣ ନା ଏଇ ଲୋକ ଯେଉଁ ବୁଝୁନାହାନ୍ତି ତା'ର କାରଣ ହେଉଛି କ'ଣ ଯେ ଲୋକଙ୍କର ବିଶେଷ ଶିକ୍ଷା ନାହିଁ, ଲୋକମାନେ ଅଶିକ୍ଷିତ। ତୁମେମାନେ ବି ମଧ୍ୟ ଜାଣିପାରୁଥିବ ଯେ ଅଶିକ୍ଷିତ ଲୋକମାନେ କେବେ ହେଲେ ବୁଝିପାରିବେ ନାହିଁ ଗୋଟିଏ ଶିକ୍ଷିତ ଜିନିଷ ବା ଯୋଜନା ଜିନିଷକୁ। କାହିଁକି ନା ସେମାନେ ଜାଣନ୍ତି ହିଁ ନାହିଁ ଯେ ଯୋଜନା କହିଲେ କ'ଣ ହୁଏ, ଯୋଜନାରେ କାହିଁକି ହୁଏ, କ'ଣ ଆମ ସମ୍ବିଧାନରେ ରହିଛି ଆମ ପାଇଁ ଆଇନ, ଏ ଯୋଜନା ସବୁ କ'ଣ ଲେଖାପଢ଼ା ହିଁ ରହୁଛି, ଯୋଜନା କେଉଁଥିପାଇଁ ପ୍ରଣୟନ କରାଗଲା, ଏସବୁ ବୁଝିପାରିବେ ନାହିଁ। ତ ସେଇଠୁ ଶିକ୍ଷାର ଅଭାବ, ଫଳତଃ ସେମାନେ ଯୋଜନା ବି ଠିକ୍ସେ ବୁଝିପାରିଲେ ନାହିଁ। ତେଣୁକରି ଲେଖକ ଏଠି ଆଉଥରେ ବୁଝାଉଛନ୍ତି। ଏବେ ମୁଁ ଯେଉଁ ପାର୍ଟଟା ପଢ଼ିବି, ତୁମେ ତାକୁ ଅନଲାଇନ୍ କର। ଏଇ ଯେଉଁ ମୁଁ ପାର୍ଟଟା ପଢ଼ିବାକୁ ଯାଉଛି, ଦେଖ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଆନ୍ତି। ତାହେଲେ କ'ଣ କହୁଛନ୍ତି? ଯଦି ଆମେ ମାଟିକୁ ପାଗ କରିବା, ଅର୍ଥାତ୍ ମାଟିକୁ ଠିକ୍ ଭାବରେ ହାଣିବା ବା ହଳ କରିବା, ତାପରେ ତାକୁ ଖତ ସାର ଦେବା, ମାଟିକୁ ଉର୍ବର କରିବା, ତାପରେ ଆମେ ମଞ୍ଜି ପୋତିବା, ତାର କ'ଣ ହେବ ନା ଶୀଘ୍ର ଗଛ ଉଠିବ। କିନ୍ତୁ ଯଦି ଆମେ ପଡ଼ିଆ ଭୂଇଁରେ ଯେଉଁ ଗଛଟିଏ ଉଠିଥିବ, ଦେଖିଥିବ ଖୋଲା ଭୂଇଁ, ପଡ଼ିଆ କହିଲେ ଖୋଲା ଭୂଇଁରେ ଯେଉଁ ଗଛ ଉଠିବ, ତାକୁ କ'ଣ କରନ୍ତି ନା ଗୋରୁ ଖାଇଯାଆନ୍ତି। ତେଣୁକରି ଆମେ କ'ଣ କରୁ ନା ମାଟି ଯେତେବେଳେ ଫସଲ ଚାଷ କରୁ, ଆମେ ତା'ର ସୁରକ୍ଷା ଦେଖାଉ, ଆମେ ତାକୁ ଭଲସେ ମାଟିକୁ ଉର୍ବର କରୁ, ବାଡ଼ ଦେଉ, ସୁରକ୍ଷା କରୁ ଫସଲର। କିନ୍ତୁ ଯେଉଁଟା ବାହାରେ ପଡ଼ିଆରେ ଯେଉଁ ଗଛ ଗୁଡ଼ିକ ଉଠେ, ମୂଲ୍ୟବାନ ଗଛ ହେଲେ ମଧ୍ୟ ତାକୁ କ'ଣ ନା ଗାଈ ଚରିଯାଆନ୍ତି ବା ଗୋରୁ ଚରିଯାଆନ୍ତି। ଏହାର କାରଣ ହେଉଛି କ'ଣ? ଏଠା କ'ଣ ବୁଝିବାକୁ ଚାହୁଁଛନ୍ତି ଲେଖକ ନା ଯଦି ଲୋକଙ୍କ ମନରେ ଶିକ୍ଷା ନାହିଁ, ଆମେ କେବଳ ତାଙ୍କୁ ଯୋଜନା କଥା କହିବା, ତାହେଲେ ସେ ବୁଝିପାରିବେ ନାହିଁ। ତାହେଲେ ଆମେ ଯଦି ତା ଅଶିକ୍ଷିତ ଲୋକଙ୍କୁ ଯୋଜନା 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 କହି କିଛି ଲାଭଦାୟକ ବା କିଛି ଫଳପ୍ରଦ ହେବ ନାହିଁ। ଲେଖକ ଏଠି ସେଇ କଥା ହିଁ କହୁଛନ୍ତି। ତାପରେ କ'ଣ କହୁଛନ୍ତି ଦେଖ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ତାହେଲେ ଲେଖକ ଏଠି କ୍ଲିୟର କରୁଛନ୍ତି ମୁଁ ଯେଉଁ କଥାଟି କହୁଥିଲି ଯେ ମଣିଷ ମନକୁ ପ୍ରଥମେ ଆମକୁ ଶିକ୍ଷାରେ ସଜାଡ଼ିବାକୁ ପଡ଼ିବ, ତାପରେ ଯଦି ଆମେ ତାକୁ ଯୋଜନା କଥା କହିବା ତାହେଲେ ସେ ଠିକ୍ ବୁଝିପାରିବ। କିନ୍ତୁ ଆଜିକାଲିର ଏ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଆମେ ଯଦି ଯୋଜନାକୁ ପକାଇ ରଖୁ, ତାହେଲେ ଆମେ ବହୁତ ପଛରେ ପଡ଼ିଯିବାକୁ ହେବ। ତାହେଲେ କ'ଣ କହୁଛନ୍ତି ଦେଖ, ଯଦି ପୁଣି ଲେଖକ କହୁଛନ୍ତି ଆଜିକାଲିର ଯୁଗକୁ ଲେଖକ ଯୋଜନା ଯୁଗ ବୋଲି କହୁଛନ୍ତି। ତୁମେ ଏଇଟା ଅଣ୍ଡରଲାଇନ୍ କର, ପ୍ରଶ୍ନଟିଏ ପଡ଼ିପାରେ ଯେ ଆଜିକାଲିର ଯୁଗକୁ ଲେଖକ କେଉଁ ଯୁଗ ବୋଲି କହୁଛନ୍ତି ନା ଯୋଜନା ଯୁଗ। ତାହେଲେ ଶୁଣ ଯେ ଲେଖକ କହୁଛନ୍ତି ଆଜିକାଲି ଟାଇମ୍ରେ ହେଉଛି ଯୋଜନା ଯୁଗ। ଲେଖକ ପ୍ରଥମେ ନିଜ କଥାଟିକୁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଲୋକଙ୍କୁ ଶିକ୍ଷିତ କରାଅ, ତାପରେ ତାଙ୍କୁ ଯୋଜନା କଥା କୁହ। ପୁଣି ଲେଖକ ନିଜ କଥାଟାକୁ କାଟୁଛନ୍ତି ବା ଯୁକ୍ତିକୁ କାଟିକିରି ପୁଣି କହୁଛନ୍ତି କ'ଣ ନା ଯଦି ଆଜିକାଲି ହେଉଛି ଯୋଜନା ଯୁଗ, ମାନେ ଅର୍ଥାତ୍ ସବୁ ଦେଶ ବିଭିନ୍ନ ଉନ୍ନତଶୀଳ ଦେଶ, ଆମେ ତ ଉନ୍ନତ ଆଭିମୁଖୀ ଦେଶ, କିନ୍ତୁ ଉନ୍ନତଶୀଳ ଦେଶମାନେ ସେମାନେ କ'ଣ କରୁଛନ୍ତି ନା ସେମାନଙ୍କର ବି ଯୋଜନା ଅଛି, କିନ୍ତୁ ସେଇ ଆଜିକାଲି ଯୋଜନା, ଆଜିକାଲି ଯୁଗକୁ ଯୋଜନା ଯୁଗ ବୋଲି କହୁଛନ୍ତି ଏବଂ କହୁଛନ୍ତି ଯଦି ଯୋଜନା ଯୁଗରେ ଆମେ ଯୋଜନା କରିବା ନାହିଁ, ଲୋକଙ୍କ ଡେଭଲପମେଣ୍ଟ ପାଇଁ ବା ଇଏ ପାଇଁ ଆମେ ଯୋଜନାମାନ କରିବା ନାହିଁ, ଅପେକ୍ଷା କରିବା ସବୁ ଲୋକ ଶିକ୍ଷିତ ହୋଇସାରିବେ ତାପରେ ଆମେ ଯୋଜନା କରିବୁ, ତାହେଲେ ଆମ ଭାରତର ଲୋକ ସଂଖ୍ୟା ପ୍ରାୟ 140 କୋଟିରୁ ଉର୍ଦ୍ଧ୍ୱ ଲୋକ ଜନସଂଖ୍ୟା। ତାହେଲେ ସେ ଯେଉଁ ଜନସଂଖ୍ୟାରେ ଯଦି ଅନେକ ଅଶିକ୍ଷିତ ଲୋକ ଅଛନ୍ତି, ସେମାନଙ୍କୁ ଯଦି ଆମେ ଶିକ୍ଷିତ କରିବା ପାଇଁ ସମୟ ପକାଇ ରଖୁ, ତାହେଲେ ଆମକୁ ପଛରେ ପଡ଼ିଯିବାକୁ ହେବ। କିନ୍ତୁ ଆଉ ଗୋଟେ କଥା ବି ଦେଖ ଏଠି, ଆମେ ତ ବର୍ତ୍ତମାନ ଆମେରିକା ହେଉ, ଜାପାନ ହେଉ, ରୁଷ ହେଉ, ଏମାନଙ୍କ ଠାରୁ ଆମେ ଟେକ୍ନୋଲୋଜି କି ଅନ୍ୟ କୌଣସି କ୍ଷେତ୍ରରେ ଦେଖ, ମେଡ଼ିକାଲ ସାଇନ୍ସ ହେଉ, ଆମେ ପଛରେ ଚାଲିଛେ, ବହୁତ ପଛରେ ଚାଲିଛେ, 15 ବର୍ଷ, 20 ବର୍ଷ, 30 ବର୍ଷ ପଛରେ ଚାଲିଛେ। ଯଦି ଆମେ ଆହୁରି ସମସ୍ତଙ୍କୁ ଶିକ୍ଷିତ କରିବା ପାଇଁ ବା ଅପେକ୍ଷା କରିବାକୁ ପଡ଼ିବ ସମସ୍ତେ କେବେ ଶିକ୍ଷିତ ହେବେ ତାପରେ ଆମେ ଯୋଜନାମାନ କରିବୁ, ତାହେଲେ ଆମେ ଆହୁରି ପଛରେ ପଡ଼ିଯିବୁ ବୋଲି ଲେଖକ ଏଠି କହୁଛନ୍ତି। ତାହେଲେ ଲେଖକ ଏଠି ସମାଧାନ ବାଟ ଦେଖାଉଛନ୍ତି। କ'ଣ ସମାଧାନ ବାଟ ଦେଖେଇ କହୁଛନ୍ତି ଦେଖ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ତାଠାରୁ ଶିକ୍ଷାକୁ ଅନେକ ଗୁଣରେ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିବ। ତାହେଲେ କ'ଣ କହୁଛନ୍ତି ନା ଆମେ କେମିତି ତାହେଲେ ଏହାର ସମାଧାନ କରିବା? ଆମେ ତ କୌଣସି ଗୋଟିଏକୁ ପଛରେ ପକାଇବା ନାହିଁ, ନା ଯୋଜନାକୁ ଆମେ ଛାଡ଼ିପାରିବା ନା ଶିକ୍ଷାକୁ ଛାଡ଼ିପାରିବା, ଉଭୟ ହେଉଛନ୍ତି ପରିପୂରକ। ତେଣୁକରି କ'ଣ କହୁଛନ୍ତି ନା ଆମେ ଶିକ୍ଷିତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ନାହିଁ। ଆମେ ପ୍ରଥମେ କ'ଣ କରିବା ନା ଲୋକଙ୍କୁ ଯେତିକି ଯୋଜନା କଥା କହୁଛେ ତାଠୁ ଅଧିକ ଶିକ୍ଷା ବିଷୟରେ ସଚେତନ କରାଇବା। ଅର୍ଥାତ୍ ଯଦି ଆମେ ଲୋକଙ୍କ ପାଖରେ 10ଟି ଯୋଜନା ପହଞ୍ଚ ବା ମାନେ 100 ସ୍ପିଡ଼ରେ ଆମେ ଯୋଜନା ପହଞ୍ଚଉଛେ, ତାହେଲେ ଆମକୁ ସେମାନଙ୍କୁ ଶିକ୍ଷିତ କେତେ ସ୍ପିଡ଼ରେ କରିବାକୁ ପଡ଼ିବ ନା 200ରୁ 300 ସ୍ପିଡ଼ରେ ଶିକ୍ଷିତ କରିବାକୁ ପଡ଼ିବ। ତାହେଲେ ଫଳତଃ ଏମିତି ହେଇକି କ'ଣ ହେବ ନା ଗୋଟିଏ ସମୟ ଆସିବ ଯେ କ'ଣ ନା ଯୋଜନା ଆଉ ଶିକ୍ଷା ଭିତରେ ସମନ୍ୱୟ ଆସିଯିବ, ସମାନତା ଆସିଯିବ। ଅର୍ଥାତ୍ ଏବେ ଯେଉଁ ସବୁ ଯୋଜନା ହେଉଛି ଯେଉଁ ସ୍ପିଡ଼ରେ, ସେଇ ସ୍ପିଡ଼ରେ ଯୋଜନା ହେଉ, କିଛି ଅସୁବିଧା ନାହିଁ, କିନ୍ତୁ ଏବେ ଶିକ୍ଷା ଯେତିକି ସ୍ପିଡ଼ରେ ଚାଲିଛି, ଶିକ୍ଷାଟାର ଗତିଟାକୁ ଆହୁରି ବଢ଼ାଇବା ପାଇଁ ଲେଖକ କହୁଛନ୍ତି। ଫଳତଃ କ'ଣ ହେବ ନା ଶିକ୍ଷା ଆଉ ଯୋଜନା ଭିତରେ ଗୋଟେ ସମନ୍ୱୟ ରହିପାରିବ। ତାପରେ ଲେଖକ କ'ଣ କହୁଛନ୍ତି ଦେଖ। ଜାତିସଂଘ, ତୁମେ ଜାଣିଛ ସମସ୍ତେ ଜାତିସଂଘ, ସମଗ୍ର ଦେଶର ଯେଉଁ ମିଶିକରି ଜାତିସଂଘ ଗଠନ କରାଯାଇଛି। ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି। ଏଇଟା ଅଣ୍ଡରଲାଇନ୍ କର, ଏଇଟା ଏ ବର୍ଷ ବୋର୍ଡ଼ ଏକ୍ଜାମରେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ଯେ କ'ଣ ନା ଜାତିସଂଘ କହୁଛନ୍ତି କ'ଣ ନା ଲୋକମାନେ ଅଶିକ୍ଷିତ ଆଉ ନିରକ୍ଷର ହୋଇଥିବା ପାଇଁ ହେଉଥିବାରୁ ହିଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି, ଡେଭଲପମେଣ୍ଟ କାର୍ଯ୍ୟ ହୋଇପାରୁ ନାହିଁ। କାହିଁକିନା ଲୋକଙ୍କ ଭିତରେ ଶିକ୍ଷା ହିଁ ନାହିଁ, ତ ଡେଭଲପମେଣ୍ଟ କାର୍ଯ୍ୟ ହେବା ସାଧାରଣତଃ କଷ୍ଟ ହୋଇଯାଉଛି। ତାପରେ ଦେଖ, ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠାରୁ ବଡ଼ ସମସ୍ୟା। ଆଉ ତୁମେମାନେ ଭଲସେ ଜାଣିଛ, ତୁମେମାନେ ମଧ୍ୟ ଏସିଆର ଅଧିବାସୀ।
ଯେ ଏସିଆ ମହାଦେଶରେ ହିଁ ଏହି ଅଶିକ୍ଷିତ ହେଉଛି ବହୁତ ବଡ଼ ସମସ୍ୟା। ଆମର ଦୁଇ ତିନିଟା କଣ୍ଟ୍ରିକି ଛାଡ଼ିଦେଲେ, ଦେଶକୁ ଛାଡ଼ିଦେଲେ, ଆଉ ପ୍ରାୟ ଆମର ଦେଶ ଗୁଡ଼ିକ ଏସିଆ ବଡ଼ ମହାଦେଶ, କିନ୍ତୁ ତାର ବହୁତ ସାରା ଦେଶରେ ଅଶିକ୍ଷିତ ନିରକ୍ଷରତା ହିଁ ହେଉଛି ସବୁଠୁ ବଡ଼ ସମସ୍ୟା। ତୁମେ ଏଇଟା ଅନଲାଇନ୍ କରିପାର। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ପରବର୍ତ୍ତୀ ପୃଷ୍ଠା ଦେଖିବା। ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରଚାର ପାଇଁ ଚେଷ୍ଟା ଚାଲିଛି। କହୁଛନ୍ତି ଏଇଟା କହିବା ବାହୁଲ୍ୟ ଯେ ଆମେ ତ ସମସ୍ତେ ଦେଖୁଛେ ଯେ ଆମେ ସ୍ୱାଧୀନତା ପ୍ରାପ୍ତି କରିସାରିଲା ପରେ ଆମ ଦେଶରେ ସର୍ବତ୍ର ସବୁଆଡ଼େ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି। ସ୍ୱାଧୀନତା ପୂର୍ବରୁ ଆମେ ଅନ୍ୟ ଅଧୀନରେ ଥିଲେ, ସେମାନେ ଯାହା ଶିକ୍ଷାର ପ୍ରସାର କରୁଥିଲେ ଆମେ ସେୟା ହିଁ କରୁଥିଲେ। କିନ୍ତୁ ଆମ ଦେଶକୁ ଶାସନ ଆସିଲା, ଆମ ହାତକୁ ଶାସନ ଆସିଲା, ଗଣତନ୍ତ୍ର ଶାସନ ଆସିଲା, ତେଣୁକରି ଆମେ ନିଜକୁ ନିଜେ ଶାସନ କଲେ ଏବଂ ନିଜର ବିକାଶ ପାଇଁ ନିଜେ ଚେଷ୍ଟା କଲେ। କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ତା ଲେଖକ କହୁଛନ୍ତି କ'ଣ ଯେ ମୁଁ ଦେଖୁଛି, ବା ଲେଖକ କହୁଛନ୍ତି ଯେ ଆମେ ଦେଖୁଛେ ଯେ କେବଳ ଶିକ୍ଷାର ପ୍ରସାର ନାଁରେ ବା ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମେ ଏତେ ମୁଗ୍ଧ ହୋଇଯାଇଛୁ, ଆମେ ସେଥିରେ ଏତେ ମଜି ଯାଇଛୁ ଯେ ଆମେ କେବେ ମୂଳକୁ ଆସି କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ଚିନ୍ତା କରିବାକୁ ବେଳ ନାହିଁ। ଅର୍ଥାତ୍ ଆମେ କେବଳ ଲମ୍ବା ଲମ୍ବା ରିପୋର୍ଟ ଦେଉଛେ ଶିକ୍ଷା, ଆମେ କ'ଣ ନା ଅଫିସରେ ବସୁଛେ, ଲମ୍ବା ଲମ୍ବା ରିପୋର୍ଟ କଲେ ଶିକ୍ଷାରେ ଏ ବ୍ୟବସ୍ଥା ହେବ, ଶିକ୍ଷାରେ ଏତେ ଉନ୍ନତ ହେବ, ସେ ସ୍କୁଲ ଏତେ ଡେଭଲପ୍ ହେବ, ସରକାରୀ ସ୍କୁଲ ଆଜି ଏତେ ଉନ୍ନତ ମାନସିକରୁ ପହଞ୍ଚିବ, ସରକାରୀ କଲେଜ ଗୁଡ଼ିକରେ ଏତେ ପୋଷ୍ଟିଂ କରାଯିବ, ଏଇ ଯେଉଁ ସବୁ ଆମେ କରୁଛେ, କିନ୍ତୁ ଆମେ କେବେ ଆସି ଫିଲ୍ଡ ୱାର୍କ କରୁନେ, ଅର୍ଥାତ୍ ମୂଳକୁ ଆସି ଦେଖୁନାହିଁ ପ୍ରକୃତରେ ତାହା ହେଉଛି କି ନାହିଁ। କେବଳ ଆମେ ଉନ୍ନୟନ ନାଁରେ ଲମ୍ବା ଲମ୍ବା ରିପୋର୍ଟ ଦେଇ ଚାଲିଛେ, ତା ଭିତରେ ଆଉ ଅନ୍ୟ କିଛି ନାହିଁ ବୋଲି ଲେଖକ କହୁଛନ୍ତି। ଅର୍ଥାତ୍ କହୁଛନ୍ତି ଯେ ଆମେ କେବେ ହେଲେ ବା ଆମର ଯେଉଁ ସବୁ ସରକାରୀ କର୍ମଚାରୀମାନେ ଅଛନ୍ତି ସେମାନେ କେବେ ହେଲେ ଆସି ଦେଖୁନାହାନ୍ତି ପ୍ରକୃତରେ ମୂଳରେ ଅବସ୍ଥା କ'ଣ ଅଛି, ପ୍ରକୃତରେ ମୌଳିକ ଶିକ୍ଷାର ଅବସ୍ଥା କ'ଣ ଅଛି, ଆଜି ମୌଳିକ ଶିକ୍ଷା ଯାଇ କେଉଁଠି ପହଞ୍ଚିଲାଣି ତାହା କେହି ଦେଖିବାକୁ ଆସୁନାହାନ୍ତି। କେବଳ ସେମାନେ ସବୁ କାଗଜରେ ଲେଖିକରି ରିପୋର୍ଟ ବନାଉଛନ୍ତି, ତା ବ୍ୟତୀତ ଆଉ କିଛି ନାହିଁ ବୋଲି କହୁଛନ୍ତି। ତାପରେ କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେୟା ହୋଇଛି। ତା ଲେଖକ କହୁଛନ୍ତି ହଁ, କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ, ଯଦି ପରିବହନ, ଯୋଗାଯୋଗ, ଗମନାଗମନ, ସ୍ୱାସ୍ଥ୍ୟ, ବିଦ୍ୟୁତ, ତୁମେ ସବୁ କ୍ଷେତ୍ରରେ ଦେଖ, କେହି କେବେ ଫିଲ୍ଡକୁ ଆସି ରିସର୍ଚ୍ଚ କରୁନାହାନ୍ତି। ଆକ୍ଚୁଆଲି ଆମେ ଯେଉଁ ସୁବିଧା ସୁଯୋଗ ପଠାଉছি ବା ସରକାର ଯେଉଁ ସୁବିଧା ସୁଯୋଗ ଦେଉଛନ୍ତି ଲୋକମାନଙ୍କ ପାଖକୁ, ତାହା ଠିକ୍ସେ ପହଞ୍ଚି ପାରୁଛି କି ନାହିଁ, ତାହା ଠିକ୍ସେ କାର୍ଯ୍ୟକାରୀ ହେଉଛି କି ନାହିଁ। ଅର୍ଥାତ୍ ଗାଁରେ ରାସ୍ତା ହେଉଛି ଠିକ୍, ଗୋଟେ ବର୍ଷ ପରେ ରାସ୍ତା ପୁଣି ଭାଙ୍ଗି ପୁଣି ଆବଡ଼ା ଖାବଡ଼ା ଖାଲ ଢିପ ହେଇଯାଉଛି। କାହିଁକି? ଯଦି ସେମାନେ ଯେଉଁମାନେ ରାସ୍ତା ସରକାର ପାଖରୁ କାମ ଆସିଛି, ଯେଉଁ କଣ୍ଟ୍ରାକ୍ଟର ନେଇଛି ତା ପାଖକୁ ଆସି ଦେଖାଯାଆନ୍ତା ସେ ଠିକ୍ ଭାବରେ ମାନେ ପିଚୁ ରଖୁଛି କି ନାହିଁ, ଅଠା ଭାଗ ଠିକ୍ ରହୁଛି କି ନାହିଁ, ଯେ ଠିକ୍ ଭାବରେ ରାସ୍ତା ମାନେ ହାଇ କ୍ୱାଲିଟି ମ୍ୟାଟେରିଆଲରେ ତିଆରି ହେଉଛି କି ନାହିଁ, ଯଦି ତାହା ଦେଖନ୍ତେ ତାହେଲେ କ'ଣ ହୁଅନ୍ତା ନା ଆଜି ଏ ଅବସ୍ଥା ହୁଅନ୍ତା ନାହିଁ। କିନ୍ତୁ କେହି କେବେ ଫିଲ୍ଡ ୱାର୍କ ବା ରିସର୍ଚ୍ଚ ୱାର୍କ ଆସନ୍ତି ନାହିଁ, କେବଳ ସମସ୍ତେ ସେଇ କାଗଜପତ୍ର କାମ ବା ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ରହିଯାଆନ୍ତି। ସେଇ କଥା ଲେଖକ ଏଠି କହିଛନ୍ତି। ତହିଁରେ ଆମର ଶାସନ ପଦ୍ଧତି ଏମିତି ଯେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ଏଟା ଅଣ୍ଡରଲାଇନ୍ କର। ଯେ ପୁଣି କହୁଛନ୍ତି ସିଏ ତ ଯାହା ହେଉଛି ହେଉଛି, ତାଠେ ଆହୁରି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ବଡ଼ ସମସ୍ୟା ଯେ ଆମର ଶାସନ ପଦ୍ଧତି। ଆମ ଶାସନ ପଦ୍ଧତି ଗୋଟେ ଏମିତି ଶାସନ ପଦ୍ଧତି, ଗଣତନ୍ତ୍ର ଶାସନ ପଦ୍ଧତିରେ ତାଠେ ଅଧିକ ମୂଲ୍ୟ ବା ବିଶେଷ ମୂଲ୍ୟ ହେଉଛି କାହାର ନା ବିଶେଷ ଶାସକର, ବିଶେଷଜ୍ଞମାନଙ୍କର ସେଥିରେ ମୂଲ୍ୟ ନାହିଁ। ବିଶେଷଜ୍ଞ କହିଲେ ଯିଏ କୌଣସି ବିଷୟରେ ଗବେଷଣା କରନ୍ତି, ଯେମିତି ଗବେଷକ, ବିଶେଷଜ୍ଞ ହେଉଛି ସେଇଭଳିଆ। ତାହେଲେ ବିଶେଷଜ୍ଞ ଯେଉଁମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ବର୍ଗର ଲୋକମାନେ, ସେମାନଙ୍କର ମୂଲ୍ୟ ଏଠି ବହୁତ କମ୍, ଶାସକମାନଙ୍କର ମୂଲ୍ୟ ହେଉଛି ବହୁତ ଅଧିକ। ଆମେ ଏଠି କହିପାରିବା, ତୁମେ ଲକ୍ଷ୍ୟ କର ବା ଚିନ୍ତା କର ଯେ ଆମ ଦେଶରେ ଯେତେବେଳେ ଜଣେ ମନ୍ତ୍ରୀ ହେଇଯାଉଛି, MLA ହେଇଯାଉଛି, MP ହେଇଯାଉଛି, ତା'ର ଶିକ୍ଷାଗତ ଯୋଗ୍ୟତା ଯାହା ବି ହେଇଥାଉ, ସେ ଦଶମ ପାସ୍ କରିଥାଉ, +2 ପାସ୍ କରିଥାଉ କି +2 ଫେଲ୍ କି ଦଶମ ଫେଲ୍ ହେଇଥାଉ, କି ସେ ଚୋର ହେଇଥାଉ, ଡକାୟତ ହେଇଥାଉ, ମର୍ଡ଼ର ହେଇଥାଉ, କିନ୍ତୁ ଯେତେବେଳେ ସେ ଶାସକ ହେଇଯାଉଛି, MP MLA, କାହିଁ MP MLA ଛାଡ଼ିଥିବ, ଏଇ ଯେଉଁ ନର୍ମାଲ୍ ଦେଖ କର୍ପୋରେଟର ହଉ ସହର ଅଞ୍ଚଳରେ କି ମେୟର ହଉ, ଯେତେବେଳେ ହେଇଯାଉଛନ୍ତି, ସେମାନଙ୍କ ଅଧୀନରେ କେତେ ବଡ଼ ବଡ଼ ଲୋକ କାମ କରୁଛନ୍ତି, କେତେ ଶିକ୍ଷିତ ଲୋକ, କେତେ IAS, OAS, କେତେ IPS, କେତେ ଯେଉଁ IAS, ମାନେ କେତେ ସାରା ଲୋକ ଏମିତି କାମ କରୁଛନ୍ତି ତାଙ୍କ ଅଧୀନରେ। ସେମାନେ ଯେତେବେଳେ ବଡ଼ ବଡ଼ ପୋଷ୍ଟରେ ମନ୍ତ୍ରୀ, MLA ହେଇଯାଉଛନ୍ତି, ତାହେଲେ ଫଳତଃ ଏଇଥିରୁ ଭାବ ଯେଉଁମାନେ ସବୁ ଉଚ୍ଚ ଶିକ୍ଷିତ ବା ବିଶେଷଜ୍ଞ ବୋଲି କୁହାଯାଉଛି, ସେମାନଙ୍କର ମୂଲ୍ୟ ଆମ ଦେଶରେ ବହୁତ କମ୍। ଆମ ଦେଶରେ ମୂଲ୍ୟ ଅଧିକ ହେଉଛି କାହାର ନା ଶାସକର। ତାପରେ ଦେଖ, କେବଳ ଲୋକ ଦେଖାଣିଆ ସେମାନଙ୍କୁ କେତେବେଳେ କେତେବେଳେ ଖୋଜାଯାଇଥାଏ। ତାହେଲେ କ'ଣ କହୁଛନ୍ତି? କେବଳ ଲୋକ ଦେଖାଣିଆ ବିଶେଷଜ୍ଞମାନଙ୍କୁ କେତେବେଳେ କ'ଣ ନା କାହାର ଯଦି ଇଚ୍ଛା ହୁଏ ଟିକେ ଖୋଜା ଯାଇଥାଏ, ନହେଲେ ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ ବିଶେଷଜ୍ଞଙ୍କୁ ସେତିକି ସମ୍ମାନ ମିଳେ ନାହିଁ କି ତାଙ୍କର ସେତିକି ମୂଲ୍ୟ ନାହିଁ ଆମ ଶାସନ ପଦ୍ଧତିରେ। ବୁଝିପାରିଲ ସମସ୍ତେ? ଆଉ ତୁମେମାନେ ବି ଏଇଟା ଅନୁଭବ କରିଥିବ ଯେ ଆମର ଶାସନ ପଦ୍ଧତି ସେମିତି ଯେଉଁଥିରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ଦିଆଯାଏ ନାହିଁ ବା ସେମାନଙ୍କର ବିଶେଷ ମୂଲ୍ୟ ନାହିଁ।
ତାପରେ ଦେଖ, ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗ ବିଚାରକୁ ଆସେ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ତାହେଲେ କ'ଣ କହୁଛନ୍ତି? ଯେତେବେଳେ ସବୁକିଛି ଯୋଜନା ହେଇସାରିବ, ତାପରେ ଯେତେବେଳେ ରିପୋର୍ଟ ସବୁ ଆସିବ ଅର୍ଥ ବିଭାଗ ପାଖକୁ, ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ପାଖକୁ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼ିବ। ଅର୍ଥାତ୍ କହିବାକୁ ଶୁଣ, ବୁଝାଉଛି ମୁଁ ଭଲସେ। ଅର୍ଥାତ୍ ଯେତେବେଳେ ଗୋଟେ ବଜେଟ୍ ପ୍ରସ୍ତୁତ କରାଯାଏ, ସେତେବେଳେ କ'ଣ ନା ବିଭିନ୍ନ ପରିବହନ, ଯୋଗାଯୋଗ, ଗମନାଗମନ, ସ୍ୱାସ୍ଥ୍ୟ, ବିଜ୍ଞାନ ଏବଂ ଆମର ଡିଫେନ୍ସ ଏବଂ ଶିକ୍ଷା, ଏମିତି ବହୁତ ସାରା କ୍ଷେତ୍ରକୁ ଆମର ଅର୍ଥ ବଣ୍ଟାଯାଏ। କୃଷି, ଏମିତି ବହୁତ ସାରା କଥାକୁ କ'ଣ କରାଯାଏ ନା ଅର୍ଥ ଯୋଗାଯାଏ ବା ଅର୍ଥାତ୍ ବଜେଟ୍ ଉପସ୍ଥାପନ କରାଯାଏ ଯେ ଏଇ ଏଇ ଡିପାର୍ଟମେଣ୍ଟକୁ ଏତିକି ଏତିକି କୋଟି ଟଙ୍କା ଦିଆଯିବ। କିନ୍ତୁ ଯଦି ଆମେ ଦେଖିବା, ଆମର ବର୍ତ୍ତମାନ ମନେକର ଯୁଦ୍ଧ ଚାଲିଛି କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଲୋକଙ୍କର ଦେଖାଯାଉଛି, କରୋନା ଚାଲିଛି, ତାହେଲେ କ'ଣ ହେଉଛି ନା ଯଦି ମନେକର ଆମର 2000 କୋଟି ଟଙ୍କାର ବଜେଟ୍ ହେଇଛି, 2000 କୋଟି ଟଙ୍କାର ବଜେଟ୍ ହେଲା, ସେଥିରୁ ଶିକ୍ଷାକୁ ଦିଆଗଲା 200 କୋଟି ଏବଂ ସ୍ୱାସ୍ଥ୍ୟକୁ ଦିଆଯାଇଛି 400 କୋଟି। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଆହୁରି 50 କୋଟି ଟଙ୍କା ଆବଶ୍ୟକ ରହିଛି। ଯେହେତୁ ବର୍ତ୍ତମାନ ମନେକର କରୋନା ସିଚୁଏସନ୍ ଚାଲିଛି, ତେଣୁକରି ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଫଳତଃ ସ୍ୱାସ୍ଥ୍ୟ ପାଇଁ ଆହୁରି ଅଧିକ ପଇସା ଆବଶ୍ୟକ ପଡ଼ିଲା। ତାହେଲେ ଆଉ ତ ଆମେ ବଜେଟ୍କୁ ବୃଦ୍ଧି କରିପାରିବା ନାହିଁ। ତାହେଲେ ଆମେ କ'ଣ କରନ୍ତି? ଆମର ଅର୍ଥ ବିଭାଗ କ'ଣ କରେ ନା ଶିକ୍ଷା କ୍ଷେତ୍ରରୁ ବା ଶିକ୍ଷା ବଜେଟ୍ରୁ ହିଁ କାଟିକରି ବଜେଟ୍କୁ ଆଡ଼ଜଷ୍ଟ କରାଯାଏ। ତେଣୁକରି ଏଇଠି ବୁଝିପାରୁଥିବ ଯେ କୁହାଗଲା ଏଠି କ'ଣ ନା 50 କୋଟି ଦରକାର ହେଲା, ଶିକ୍ଷା ବ୍ୟବସ୍ଥାରୁ କାଟି ଆଣ। ତ ଏଇଠି ହିଁ ସେଇଥିଲାଗି କୁହାଯାଇଛି ଯେ ପ୍ରଥମ ଆଘାତ କାହା ଉପରେ ପଡ଼େ ନା ଶିକ୍ଷା ଉପରେ ପଡ଼େ, ଯେତେବେଳେ ଅର୍ଥ ବିଭାଗ ବିଚାରକୁ ଆସିଥାଏ। ତାର ପୁଣି କହୁଛନ୍ତି ଦେଖ, ଏହି ସମ୍ପର୍କରେ ଅଳ୍ପ ନିକଟରେ ଅଳ୍ପ କେତେ ଦିନ ତଳେ, ଅର୍ଥାତ୍ ଲେଖକଙ୍କ ସମୟର ଘଟଣା ଏଇଟା, ଇଲିଷ୍ଟ୍ରେଟ୍ ୱିକଲି, ଏଇଟା ଅନଲାଇନ୍ କର, ଗୋଟିଏ ଲେଖା ବାହାରିଥିଲା, ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ଟଙ୍କା ସୁଖ ସମ୍ଭୋଗ, ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ। ତାହେଲେ ସେ କହୁଛନ୍ତି ଯେ ସେ ଇଲିଷ୍ଟ୍ରେଟ୍ ୱିକଲି ଯେଉଁ ଲେଖାଟି ବାହାରିଥିଲା, ସେଥିରେ ସେ ଲେଖିଛନ୍ତି ଟଙ୍କା ପଇସା ସୁଖ ସମ୍ଭୋଗ ଆମେରିକାରେ ଆମଠାରୁ ଅଧିକ, କିନ୍ତୁ ତା ବ୍ୟତୀତ ସେ ଆହୁରି ଗୋଟିଏ ମୂଲ୍ୟ ମାନେ ମୂଲ୍ୟବାନ କଥାଟି ଲେଖିଛନ୍ତି। ସେଥିରେ କ'ଣ ଅଛି ଅସଲ କଥା ନା ହେଲା ବିଶେଷଜ୍ଞଙ୍କର ବିଶେଷ ମୂଲ୍ୟ ନାହିଁ ଭାରତରେ। ଏଇଟା ଅନଲାଇନ୍ କର, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ ବୋଲି ସେ କହୁଛନ୍ତି। ସେଠି ସବୁ କଥା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତାହେଲେ ଭାରତରେ ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ ନା ଶାସକଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ଅଳ୍ପ ବହୁତ ନିଶ୍ଚୟ କଥା ଅନୁଭବ କରୁଥିବେ। ତାହେଲେ କହୁଛନ୍ତି ଯେଉଁ ଶିକ୍ଷିତ ଗୋଷ୍ଠୀମାନେ ଅଛନ୍ତି, ବିଶେଷଜ୍ଞମାନେ ଅଛନ୍ତି, ଯେକୌଣସି ବିଭାଗରେ ହେଉ, ସେମାନେ ସମସ୍ତେ ବୁଝିପାରୁଥିବେ ଯେ ପ୍ରକୃତରେ ଭାରତରେ ଶାସକଙ୍କ ଦ୍ୱାରା ସବୁକିଛି ନିୟନ୍ତ୍ରିତ ହୁଏ, ବିଶେଷଜ୍ଞମାନଙ୍କର ମୂଲ୍ୟ ନାହିଁ। ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରୁଥିବା, ଏଟା ଅନଲାଇନ୍ କର, ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖା ଅତି ଗହୀରତ ଅଥଚ ପ୍ରଣିଧାନଯୋଗ୍ୟ, ଗହୀରତ ଅର୍ଥାତ୍ ଅତି ଗଭୀର ଏବଂ ପ୍ରଣିଧାନଯୋଗ୍ୟ ଅର୍ଥାତ୍ ଗ୍ରହଣଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। କ'ଣ ନା ଏଇଟା ଅନଲାଇନ୍ କଲ ଯେ ସଣ୍ଡେ ଷ୍ଟାଣ୍ଡାର୍ଡ଼ରେ ବାହାରିଥିଲା, ବମ୍ବେରୁ କାଗଜ ବାହାରେ, ଶାସକ ବିଶେଷଜ୍ଞ। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାରଙ୍କ ପରି ଧନୀ ନୁହନ୍ତି, ତେଣୁ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ତାହେଲେ ଦେଖ, ଥରେ ଭାରତ ସରକାର ଲେଖିଥିଲେ, ଏଇଟା ଅନଲାଇନ୍ କର, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଏଇଟା କେଉଁ କାଗଜରେ ବାହାରିଥିଲା ନା ସଣ୍ଡେ ଷ୍ଟାଣ୍ଡାର୍ଡ଼, ଶୀର୍ଷକ କ'ଣ ଥିଲା ନା ଶାସକ ବିଶେଷଜ୍ଞ, ଏଇଟା ମନେ ରଖିବ। ଥରେ ଲେଖିଥିଲେ ଗୋଟେ ଆମେରିକା ଜଣେ ଥିବା ଛାତ୍ର ପାଖକୁ ଯେ ଆମେ ତ ଆମେରିକା ସରକାର ମଧ୍ୟ ଧନୀ ନୁହନ୍ତି, ଆମେ ତୁମକୁ ସେଭଳି ଅର୍ଥ ଦେଇପାରିବୁ ନାହିଁ କି ତାଙ୍କ ଭଳି ସୁଖ ସମ୍ଭୋଗ ଆମ ପାଖରେ ନାହିଁ, କିନ୍ତୁ ଯେହେତୁ ତୁମେ ଭାରତର ଜଣେ ସନ୍ତାନ, ତେଣୁକରି ଭାରତ ମାଆର ସେବା କରିବା ପାଇଁ ନିଜ ଦେଶକୁ ଫେରିଆସ ବୋଲି ଭାରତ ସରକାର ଲେଖିଥିଲେ ଚିଠି ଆମେରିକାରେ ଥିବା ଜଣେ ଛାତ୍ର ନିକଟକୁ। ତାପରେ କ'ଣ ହେଉଛି ଦେଖ, ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ସେ ଛାତ୍ର ଜଣକ ଜବାବ ଦେଇ ଲେଖିଥିଲେ କ'ଣ, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ ତାହେଲେ ସେ ଫେରିବା କଥା ବିଚାର କରିବେ। ବିଦେଶରେ ଲୋକ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚ ଦ୍ୱିତୀୟ ପାହାଚ ଉଠି ପାରୁନାହାନ୍ତି। ତାହେଲେ କ'ଣ କହୁଛନ୍ତି ଦେଖ, ସେ ତାହେଲେ କ'ଣ ସେଇଟା ଅନଲାଇନ୍ କର ଯେ ଆମେରିକା ଥିବା ଛାତ୍ର ଚିଠିର ଜବାବ କ'ଣ ଲେଖିଥିଲେ ନା ଯଦି ଆମକୁ ଗଭର୍ଣ୍ଣର ସହିତ ଦରମା ଦିଆଯାଏ ସମାନ, ତାହେଲେ ଆମେ ଫେରିବା କଥା ବିଚାର କରିବୁ। ଏଠି ଲେଖକ ଗୋଟେ କଥା କ୍ଲିୟର କରୁଛନ୍ତି, ଦେଖ କେତେ ସୁନ୍ଦର ଭାବରେ, ବିଦେଶରେ ଲୋକ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ତାହେଲେ ସେମାନେ ବାହାରେ ରହିକି ସରକାରଙ୍କୁ ଏମିତି କଥା କହିପାରୁଛନ୍ତି, କିନ୍ତୁ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ, ଅର୍ଥାତ୍ ସିଏ ଯାହା ପାଠ ପଢ଼ିକି ଆମେରିକା ଚାକିରି କରୁଛନ୍ତି, ମନେକର ଜଣେ ଡକ୍ଟର ହେବା ପାଇଁ ଯାହା ପାଠ ପଢ଼ି ଆମେରିକା ଚାକିରି କରିଛି, ଆମ ଦେଶରେ ବି ଜଣେ ଡକ୍ଟର ହେବା ପାଇଁ ସେୟା ପଢ଼ି ଚାକିରି କରୁଛି, କି ଆମ ଦେଶରେ ଜଣେ ଇଞ୍ଜିନିୟର ହେବା ପାଇଁ ସେୟା ପଢ଼ି ଚାକିରି କରୁଛି, କିମ୍ବା ଆମ ଅନ୍ୟ କୌଣସି ଉଚ୍ଚପଦସ୍ଥ କର୍ମଚାରୀ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ସେମାନେ ମଧ୍ୟ ସମାନ ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ ସମାନ ଜ୍ଞାନର ଅଧିକାରୀ। କିନ୍ତୁ ସେ ଭାରତ, ଏମାନେ ଭାରତରେ ଚାକିରି କରୁଛନ୍ତି, ଆମ ଦେଶରେ ଯେଉଁ ବିଶେଷଜ୍ଞମାନେ ସେମାନେ ଚାକିରି କରୁଛନ୍ତି କେଉଁଠି ନା ଆମେରିକାରେ। ତେଣୁକରି ସେମାନେ ଏମିତି କଥା ଶୁଣାଇ ପାରୁଛନ୍ତି। କିନ୍ତୁ ସେହି ଷ୍ଟାଣ୍ଡାର୍ଡ଼, ଅର୍ଥାତ୍ ତାଙ୍କ ସହିତ ସମାନ ଷ୍ଟାଣ୍ଡାର୍ଡ଼ର ଲୋକ ଆମର ଏ ଦେଶରେ, ଏ ଦେଶ ମାନେ ଏଇ ଭାରତରେ 15 ବର୍ଷ କାମ କଲା ପରେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି, ଅର୍ଥାତ୍ ପ୍ରମୋସନ୍ ପାଇପାରୁନାହାନ୍ତି। 10-15 ବର୍ଷ ଖଟିଲା ପରେ ମଧ୍ୟ ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ପ୍ରମୋସନ୍ ପାଇପାରୁନାହାନ୍ତି। ତାହେଲେ ସେମାନଙ୍କ ଭିତରେ କେବେ ହେଲେ ଉତ୍ସାହ ଆସିବ ନାହିଁ କାମ କରିବା ପାଇଁ, ଉଦ୍ଦୀପନା ଆସିବ ନାହିଁ କାମ କରିବା ପାଇଁ। ଦେଖନ୍ତୁ ସେଠି କ'ଣ କହୁଛି, ଏଥିପାଇଁ ଏ ଦେଶର ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ, ଏଇଟା କୁହାଯାଉଛି। ଦେଖ, ଯେହେତୁ ସେମାନେ 10-15 ବର୍ଷ ଖଟୁଛନ୍ତି, ସେଇ ଷ୍ଟାଣ୍ଡାର୍ଡ଼ର ଲୋକ ଆମେରିକାରେ ରହି ବହୁତ ସାରା ପଇସା କମାଉଛନ୍ତି, କିନ୍ତୁ ଏମାନଙ୍କର ପ୍ରମୋସନ୍ ବି ହେଇପାରୁନାହିଁ। ତେଣୁକରି ଏମାନଙ୍କ ଭିତରେ କୌଣସି କାର୍ଯ୍ୟ କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା, ସ୍ପୃହା କହିଲେ ଇଚ୍ଛା, ଆସେ ନାହିଁ। ଦ୍ୱିତୀୟରେ, ଯେଉଁଥିରେ ଯାହାର ବା ସ୍ପୃହା ଅଛି ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ଅର୍ଥାତ୍ ଯଦି ବି କେଉଁ ବିଶେଷଜ୍ଞମାନଙ୍କର ହଁ ଦେଶ ମାତୃକାର ସେବା କରିବା ପାଇଁ ଗୋଟେ ଇଚ୍ଛା ଅଛି ଯେ ନାଇଁ ମୁଁ ଦେଶ ମାତୃକାର ପାଇଁ ସେବା କରିବି, ଦେଶ ମାତୃକା ପାଇଁ କାମ କରିବି, ସେ ଇଚ୍ଛା ତାଙ୍କର ଯଦି ଥାଏ, ତାଙ୍କୁ ନିସ୍ପୃହ କରିବା, ଅର୍ଥାତ୍ ତାଙ୍କ ସେ ଇଚ୍ଛାଟାକୁ ଭାଙ୍ଗିବା ପାଇଁ ବା ତାଙ୍କୁ ଦାବିବା ପାଇଁ କୌଣସି କମ୍ ଲୋକ ନାହାନ୍ତି ବୋଲି ଲେଖକ ଏଠି କହୁଛନ୍ତି। ଅର୍ଥାତ୍ ଭାରତମାନଙ୍କର ଅଭ୍ୟାସ ହେଉଛି କଙ୍କଡ଼ା, ଅର୍ଥାତ୍ ଜଣେ ଯଦି ଉପରକୁ ଉଠୁଛି ତା ଗୋଡ଼ ଟାଣିବା, ବା ଜଣେ ଯଦି କରିବାକୁ ଚାହୁଁଛି ଆମେ ଗଛ କରିବୁନି ତାକୁ ବି କରେଇ ଦେବୁନି। ତ ସେଇ ଯେଉଁ ଭଳି ମାନେ ଲୋକ ଅଛନ୍ତି ଆମର ଏଠି ସେଭଳି ଲୋକଙ୍କର ଅଭାବ ନାହିଁ ବୋଲି ଲେଖକ ଏଠି କହୁଛନ୍ତି। ତାପରେ ପରବର୍ତ୍ତୀ ଦେଖ, ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନ ହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଟା ଅନଲାଇନ୍ କର। ଯେ କହୁଛନ୍ତି ଏହି ସମ୍ପର୍କରେ ଉପରେ ଯେଉଁ ଘଟଣା ଗୁଡ଼ିକ ବର୍ଣ୍ଣନା କରାଗଲା ଯେ ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ, ବିଶେଷଜ୍ଞମାନଙ୍କୁ ଇଏ ମିଳୁନାହିଁ, ତେଣୁକରି କ'ଣ ଯଦି ଏହି ପରି ଯେଉଁ ଦୃଷ୍ଟିକୋଣ ରହିଛି, ବିଶେଷଜ୍ଞମାନଙ୍କୁ ସମ୍ମାନ ମିଳୁନାହିଁ କି ସେମାନଙ୍କୁ ଉନ୍ନତି କଥା ଚିନ୍ତା କରାଯାଉ ନାହିଁ, ସେମାନଙ୍କର ଡେଭଲପମେଣ୍ଟ କଥା ଚିନ୍ତା କରାଯାଉ ନାହିଁ, ଯଦି ଏହିପରି ରହିଲା ବା ଯଦି ଏହିପରି ଅବସ୍ଥାରେ ପରିବର୍ତ୍ତନ ନ ଆସିଲା, ତାହେଲେ ଆମ ଦେଶର ଅବସ୍ଥାରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ ବୋଲି ଲେଖକ କହୁଛନ୍ତି। ତାପରେ ଦେଖ, ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି, ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ। ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଶିକ୍ଷାର ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ରାଜ୍ୟରେ ଏକ ଶିକ୍ଷା ଏକ ନିରୁପାୟ ଅବସ୍ଥାରେ ଆସି ପହଞ୍ଚିଲା। ଏଟା ଅଣ୍ଡରଲାଇନ୍ କର। ବଡ଼ ବଡ଼ ଯୋଜନା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦିଅ, ଶିକ୍ଷାର ସାଧାରଣ ସ୍ତର ଅର୍ଥାତ୍ ପୁରା ସାଧାରଣ ସ୍ତରକୁ, ପ୍ରାଥମିକ ସ୍ତରକୁ ପଳେଇ ଆସ, ସେଠି ମଧ୍ୟ ଶିକ୍ଷା କ'ଣ କରୁଛି ନା ଦିନକୁ ଦିନ ଅଧୋଗତି ଚାଲିଛି। ଆଉ ଯଦି ତାର ଏହି ଅଧୋଗତିକୁ ଆମେ ନ ରୋକିବା, ତାହେଲେ ଆମର ଅବସ୍ଥା ଦିନେ ନିଶ୍ଚୟ ଶୋଚନୀୟ ହେବ। ଅର୍ଥାତ୍ ଆଜିକାଲି ସ୍କୁଲ ସ୍ତରରୁ ଗ୍ରହଣ କର, ପ୍ରଥମ ଦ୍ୱିତୀୟ ଯେଉଁ କ୍ଲାସ୍ରୁ ପଢ଼ୁଛନ୍ତି ପିଲା, ସେଠାରେ ମଧ୍ୟ ଶିକ୍ଷାର ଅବସ୍ଥା ଶୋଚନୀୟ ହୋଇଗଲାଣି। ଅର୍ଥାତ୍ ସେଇଭଳି ଉନ୍ନତମାନର ଶିକ୍ଷା ସେମାନଙ୍କୁ ଦିଆଯାଉ ନାହିଁ। କେବଳ ଉନ୍ନତମାନର ସ୍କୁଲ ଅଛି, ଉନ୍ନତମାନର ଇଏ ଅଛି, ଶିକ୍ଷା କୌଶଳ ଅଛି, କିନ୍ତୁ ଉନ୍ନତମାନର ଶିକ୍ଷା ଦିଆଯାଉ ନାହିଁ ତାଙ୍କୁ, ସେଇ ଡେଭଲପମେଣ୍ଟ ଶିକ୍ଷା, ଟେକ୍ନିକାଲ ଶିକ୍ଷା ତାଙ୍କୁ ଦିଆଯାଉ ନାହିଁ ବୋଲି ଏଠି ଲେଖକ କହୁଛନ୍ତି। ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ପ୍ରକୃତରେ ଯେଉଁମାନେ ଶିକ୍ଷା ବିଷୟରେ ରିସର୍ଚ୍ଚ କରୁଛନ୍ତି ବା ଆକ୍ଚୁଆଲି ଯେଉଁମାନେ ଶିକ୍ଷା ଶିକ୍ଷିତ, ସେମାନେ ଶିକ୍ଷାର ଅନୁସନ୍ଧାନ କରୁଛନ୍ତି, ସେମାନେ ଅନୁଭବ କରୁଥିବେ ଯେ ପ୍ରକୃତରେ ଶିକ୍ଷା ଅଛି ଆମ ରାଜ୍ୟରେ ଗୋଟେ ନିରୁପାୟ ଅବସ୍ଥାରେ ପହଞ୍ଚିଛି। ସେଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତି ନିରୀକ୍ଷଣ କରୁଛନ୍ତି। ଏଇଟା ବି ମଧ୍ୟ ଅନଲାଇନ୍ କର। ଭାରତ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ପରିବେଶ ପରିସ୍ଥିତି ବିଷୟରେ ନିରୀକ୍ଷଣ କରୁଛନ୍ତି। ଆଜି ଏତିକି ପର୍ଯ୍ୟନ୍ତ ପାଠ ପଢ଼ିବା ଏବଂ ଅନ୍ୟ ଗୋଟିଏ ଭିଡ଼ିଓର ପାର୍ଟରେ ଆମେ ଏହି ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ସାରିଦେବା। ତାହେଲେ ଆଶା କରୁଛି ଯାହା ପଢ଼େଇଛି ତୁମେମାନେ ବୁଝିପାରୁଥିବ। ଅତି ସରଳ ଭାଷାରେ ମୁଁ ପଢ଼େଇଛି। ଯଦି କୌଣସି ଥରେ ତୁମକୁ କ୍ଲିଷ୍ଟ ବା କଷ୍ଟ ଲାଗିଛି, ତୁମେ କମେଣ୍ଟରେ ଜଣାଇଲେ ମୁଁ ତାହାକୁ ସମାଧାନ କରିଦେବି ପରବର୍ତ୍ତୀ ଭିଡ଼ିଓରେ, ନହେଲେ ସେଇ କମେଣ୍ଟରେ ତୁମକୁ ରିପ୍ଲାଏ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। +2 ପରୀକ୍ଷାର ସମୟ, ତୁମେ ବୋର୍ଡ଼ ପରୀକ୍ଷା ଦେବ, ତୁମର ସେକେଣ୍ଡ ଇୟର୍ ହେଇଗଲା, ତେଣୁକରି ପାଠ ପଢ଼ା ପ୍ରତି ଟିକେ ସିରିୟସ୍ ହୁଅ, ପାଠ ପଢ଼ା ପ୍ରତି ଧ୍ୟାନ ଦିଅ ଏବଂ ମନ ଲଗାଇ ପାଠ ପଢ଼ିଲେ ନିଶ୍ଚୟ ତୁମକୁ ସଫଳତା ମିଳିବ। ଭିଡ଼ିଓଟିକୁ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ, ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ନ କରିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।